ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁଯାୟୀ ଶୁଭ। ତ ଆଜି ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ଶୁଭ ଅଙ୍କ, ଶୁଭ ରତ୍ନ, ଶୁଭ ରଙ୍ଗ ଏବଂ ଜୀବନ ମନ୍ତ୍ର। କର୍କଟ ରାଶିର ଅଧିପତି ଗ୍ରହ ହେଉଛି ଚନ୍ଦ୍ର। କର୍କଟ ରାଶି ବ୍ୟକ୍ତିଙ୍କର ପ୍ରକୃତି ସତ୍, ଆଳାପୀ, ଦ୍ରୁତଗାମୀ ଏବଂ ସ୍ନେହଶୀଳ। କର୍କଟ ରାଶି ବ୍ୟକ୍ତିର ବ୍ୟକ୍ତିତ୍ୱ ଆଦର୍ଶବାଦୀ, ଦାନୀ, ସହାନୁଭୂତି ସମ୍ପନ୍ନା ହୋଇଥାନ୍ତି। ଶିକ୍ଷା ମୋଟାମୋଟି ଭଲ, ତେବେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଉପାର୍ଜନ କ୍ଷେତ୍ରରେ ସେମାନେ ବେଶ ଭଲ ଉପାର୍ଜନ ହୋଇଥାଏ, ତେବେ ବ୍ୟୟ ମଧ୍ୟ ଅଧିକ ହୋଇଥାଏ। ବ୍ୟବସାୟୀ କ୍ଷେତ୍ରରେ ଶୁଖିଲା ପଦାର୍ଥ ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ହୁଏ। କର୍କଟ ରାଶିର ବ୍ୟକ୍ତି ଚାକିରି କ୍ଷେତ୍ରରେ ମୋଟାମୋଟି ସେବାମୂଳକ ଚାକିରିରେ ଉନ୍ନତି ହୁଏ। କର୍କଟ ରାଶିର ବ୍ୟକ୍ତିର ସ୍ୱାସ୍ଥ୍ୟ ପେଟ, ଛାତି ଏବଂ ମୁଖମଣ୍ଡଳ ପାଇଁ କଷ୍ଟ ହୋଇଥାଏ। କର୍କଟ ରାଶି ବନ୍ଧୁତା କିପରି ଆସେ? ବିଶେଷ ଭଲ ନୁହେଁ, ଦୁଇ ଜଣଙ୍କ ଦ୍ୱାରା ଉପକାର ମିଳେ। ପ୍ରେମ ବ୍ୟର୍ଥ ଓ ସମ୍ମାନହୀନା। କର୍କଟ ରାଶିର ବୈବାହିକ ଜୀବନ ସୁଖୀ ହେବାକୁ ହେଲେ ନିଜକୁ ଦାୟିତ୍ୱବାନ ପଡ଼ିବ। ଶୁଭ ବୟସ ହେଉଛି 11ରୁ 15 ଏବଂ 19 ବର୍ଷରୁ 45 ବର୍ଷ ବୟସ ପର୍ଯ୍ୟନ୍ତ ଶୁଭ ବୟସ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଉପକାରୀ ଖାଦ୍ୟ ହେଉଛି ଫଳ, ଶୀତଳ ଖାଦ୍ୟ, ପନିପରିବା, ଦୁଧ, ଘିଅ, ଲେମ୍ବୁ ଇତ୍ୟାଦି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଫଳ ଏବଂ ପୁଷ୍ପ କେଉଁଟା ଶୁଭ? ନଡ଼ିଆ, କାକୁଡ଼ି, ଲାଉ, କଖାରୁ, ତରଭୁଜ, କୋବି, ଛତୁ, ଅଳେଇଚ, ମହୁ, କଇଁ, ରଜନୀଗନ୍ଧା, ଶ୍ଵେତ ଗୋଲାପୀ ଇତ୍ୟାଦି ଅତ୍ୟନ୍ତ ଶୁଭ। ଦେବତା ଶିବ ପାର୍ବତୀଙ୍କୁ କର୍କଟ ରାଶି ବ୍ୟକ୍ତି ପୂଜା କଲେ ଫଳପ୍ରଦ ହୋଇଥାଏ। ଶୁଭବାର ସୋମବାର। କର୍କଟ ରାଶି ବ୍ୟକ୍ତିଙ୍କର ଶୁଭବାର ସୋମବାର, ମଙ୍ଗଳ ଏବଂ ଗୁରୁବାର ମଧ୍ୟ ଉତ୍ତମ। କର୍କଟ ରାଶି ବ୍ୟକ୍ତିଙ୍କର ଶୁଭ ସଂଖ୍ୟା ହେଉଛି 7, 2 ମଧ୍ୟ କିଞ୍ଚିତ ଶୁଭ ସଂଖ୍ୟା। ଶୁଭରତ୍ନ ରୂପା, ଶଙ୍ଖ ଏବଂ ସୁନା। ଶୁଭ ଧାତୁ ମୁକ୍ତା, ପୁଷ୍ପାରଗ। ଶୁଭ ରଙ୍ଗ ଶ୍ଵେତ ସର୍ବଶ୍ରେଷ୍ଠ, ହଳଦିଆ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ତ ଜାଣିଲେ କର୍କଟ ରାଶିର ଶୁଭ। ନେକ୍ସଟ ଏପିସୋଡ଼ରେ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କର କ'ଣ କ'ଣ ସବୁ ଶୁଭ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।